ଶିକ୍ଷକଙ୍କୁ ସମ୍ମାନ ଦିଆଯାଉ, ତାଙ୍କୁ ସ୍ୱାଧୀନତା ଦିଆଯାଉ, ପିଲାଙ୍କୁ କେମିତି ପାଠ ପଢ଼ିବେ। ମାଟ୍ରିକ ପରୀକ୍ଷା ଫଳ ଆପଣ ସମସ୍ତେ ଖୁସି ତ? ସମସ୍ତେ ଯଦି ମୁଖ୍ୟମନ୍ତ୍ରୀ କହିଲେ ଖୁସି ତ? ସମସ୍ତେ କହିଲେ ଖୁସି। କେମିତି ଖୁସି ହେଉଛନ୍ତି ନା, ପ୍ରଥମରୁ ଯୋଉ ପିଲା ପାସ୍ କରୁଥିଲା, ଫେଲ୍ ହେଉନଥିଲା, ଅଷ୍ଟମ ଶ୍ରେଣୀ ପଳେଇବା, ନାଁ ଲେଖେଇବା ଅର୍ଥ ଅଷ୍ଟମ ଶ୍ରେଣୀ ପାସ୍ କଲା। ବାପା ମା ଖୁସି ହେଇଗଲେ, ମୋ ପିଲା ପାସ୍ କରୁଛି। ଶିକ୍ଷକମାନଙ୍କୁ ପଢ଼େଇବାର ତ ସୁଯୋଗ ନାହିଁ, ସେମାନେ ତ ଅନ୍ୟ କାମରେ ବ୍ୟସ୍ତ ରହିଲେ। ପିଲା ବି ପାସ୍ କରିବେ, ତାଙ୍କ ଉପରେ ବାପା ମା ପାଟି ମୁଣ୍ଡ କଣ, ସେମାନେ ବି ଖୁସି ହେଲେ, ପିଲା ଖୁସି ହେଲେ, ଶିକ୍ଷକ ଖୁସି ହେଲେ, ଆଉ ସମସ୍ତେ ଗାଁ ଲୋକ ଖୁସି ହେଲେ, ଯାହା ହଉ ଆମ ପିଲା ଗୁଡ଼ା ପାସ୍, ଅଷ୍ଟମ ପାସ୍ କରିଗଲେ, ହାଇସ୍କୁଲ ମାଟି ମାରିଲାଣି। କିନ୍ତୁ ପରୀକ୍ଷା ଉଠେଇ ଦେଇଥିଲେ। ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ଓଡ଼ିଆରେ କଥା ଅଛି, ମହାକାଳ ଫଳ କେଡ଼େ ସୁନ୍ଦର, ଭିତରେ ଦେଖିଲେ ପୋଡ଼ା ଅଙ୍ଗାର। ପୁରା ଲାଲ ଟକ୍ ଟକ୍ ଫଳ, ଦେଖିବା ପାଇଁ ଏତେ ସୁନ୍ଦର ଯେ ଆଉ କହିଲେ ନ ସରେ। ତାକୁ ଯଦି ଆଣିକି ଭାଙ୍ଗିଦେବେ, ଭିତରେ ପୁରା କଳା କଳା ମଞ୍ଜି ବାହାରିବ, ପୁରା ଅଙ୍ଗାର ଭଳି, କି ଗନ୍ଧ ହବ ଆଉ କହିଲେ ନ ସରେ। ଇଏ ଠିକ୍ ଆମର ମାଟ୍ରିକ ପରୀକ୍ଷା ଫଳ ବର୍ତ୍ତମାନ ଅବସ୍ଥାଟା ସେୟା ଠିକ୍। ଲୋକେ ଜାଣିପାରୁନାହାନ୍ତି, ସାଧାରଣ ଲୋକେ ଜାଣିପାରୁନାହାନ୍ତି। ସମସ୍ତେ ଖୁସି ହେଉଛନ୍ତି, ଏତେ ପିଲା ପାସ୍ କଲେ। ସ୍କୁଲ ଶିକ୍ଷକମାନେ ଖୁସି। ଅବଶ୍ୟ ସେମାନେ ଜାଣିଛନ୍ତି କେମିତି କୋଉ କାଇଦାରେ ପାସ୍ କରୁଛନ୍ତି ପିଲା, ମାଟ୍ରିକରେ ଏତେ ରଖୁଛନ୍ତି, ମାଟ୍ରିକରେ ପାସ୍ ହାର ଏତେ ହେଉଛନ୍ତି। ଶିକ୍ଷକମାନେ ଜାଣୁଛନ୍ତି, ସେ କିଛି କହିପାରିବେନି, କହିଲେ ତାଙ୍କ ଉପରେ ଅଫିସର ମାନେ ଅଛନ୍ତି। ଏବଂ ଏଥିରେ କ'ଣ ହେଉଛି ନା, କୁହାଯାଉଛି ଚାପମୁକ୍ତ କରାଯାଉଛି ପିଲାମାନଙ୍କୁ। ପିଲାମାନଙ୍କୁ ଚାପମୁକ୍ତ କରିବା ପାଇଁ ପରୀକ୍ଷା ପୂର୍ବରୁ କେତେ ଭାଷଣ ହେଉଛି, ନେତାମାନେ ଭାଷଣ ଦେଉଛନ୍ତି, ଅଫିସର ମାନେ ଭାଷଣ ଦେଉଛନ୍ତି, ଖବରକାଗଜରେ ବାହାରୁଛି ଯେ ପିଲାମାନେ ଚାପମୁକ୍ତ ହେଇକରି ପରୀକ୍ଷା ଦିଅନ୍ତୁ। ଅସଲ କଥା ହେଉଛି ଏଇ ଯୋଉ ନେତାମାନେ ଆଉ ଅଫିସର ମାନେ ଚାପମୁକ୍ତ ହେବା ପାଇଁ ଏ କାରସାଦି। ପିଲା ଚାପଗ୍ରସ୍ତ ନାହାନ୍ତି, ଚାପଗ୍ରସ୍ତ ହେଉଛନ୍ତି ଅଫିସର, ଚାପଗ୍ରସ୍ତ ହେଉଛନ୍ତି ନେତା। କାହିଁକି ନା ସେମାନେ ଜାଣୁଛନ୍ତି ଯେ ଆମ ପାଠପଢ଼ା କିଛି ହେଉନାହିଁ, ପିଲା ପାସ୍ କରିବେ ନାହିଁ, ପିଲା ବେଶୀ ଫେଲ୍ ହେଇଗଲେ ଚାରିଆଡ଼େ ହୋ ହଲ୍ଲା ହବ, ଏତେ ପିଲା ଫେଲ୍ ହେଇଗଲେ, ସ୍କୁଲରେ ଶିକ୍ଷକ ନାହାନ୍ତି, ସ୍କୁଲରେ କିଛି ବ୍ୟବସ୍ଥା ନାହିଁ, ଖୁବ୍ କମ୍ ଶିକ୍ଷକ, ପାଠପଢ଼ା ନାହିଁ, ଠିକ୍ ସମୟରେ ବହି ଯୋଗାଇ ଦିଆଯାଇ ପାରୁନି। ତେଣୁ ଚାପ ପଡ଼ିଯିବ ନେତାଙ୍କ ଉପରେ, ଅଫିସରଙ୍କ ଉପରେ। ଏ ଗତ 24-25 ବର୍ଷ ଧରି ସେଇଆ ଚାଲି ଆସିଥିଲା। ବର୍ତ୍ତମାନ କେବଳ ଯାହାକୁ ପାଠ ପଢିଛନ୍ତି ବୋଲି କୁହାଯାଉଛି, ସାର୍ଟିଫିକେଟ, ମାଟ୍ରିକ ସାର୍ଟିଫିକେଟ ଗୋଟା ଦିଆଯାଉଛି, କେବଳ ଦେଖେଇବାକୁ ପଡ଼ିବ ଯେ ଜୁଆଇଁ ହିସାବରେ ଯଦି କିଏ ଦେଖେଇବ ମୋ ପୁଅ ମାଟ୍ରିକ ପାସ୍ କରିଛି, ତେଣୁ ସେ ଗୋଟେ ପାଠ ପଢିଛି ତ ଗୋଟେ ବାହା ହବ, ନହେଲେ ମାଇନର ପାସ୍ କଲା ବାଲା ମାଟ୍ରିକ ପାସ୍ ଝିଅକୁ ବାହା ହବ, ବା ଝିଅଟା ମାଟ୍ରିକ ପାସ୍ କରୁଛି, ସେ ତ ଗୋଟେ ବିଏ ବାଲାକୁ ବାହା ହବ। ତେଣୁ ସେ ସାର୍ଟିଫିକେଟ ତ ଆଉ କିଛି ନାହିଁ, ପିଲା ମୋଟେ ଲେଖିପାରୁନି, ଦେଖିପାରୁନି। ଆପଣ ଦେଖନ୍ତୁ, ମାଟ୍ରିକ ପାସ୍ କରୁଥିବା ଗୋଟେ ପିଲା, ସେ ଯଦି ତାକୁ ଆପଣ ଦିଅନ୍ତୁ ଗୋଟେ ପାରାଗ୍ରାଫ ଓଡ଼ିଆ ପଢିବା ପାଇଁ ଦିଅନ୍ତୁ, ପଢିପାରିବ କି? ଦିଅନ୍ତୁ ଗୋଟେ ପାରାଗ୍ରାଫ ଶ୍ରୁତ ଲେଖନଟା ଲେଖିପାରିବ କି? ଲେଖିପାରିବ ନାହିଁ। ସେଥିପାଇଁ ବର୍ତ୍ତମାନ ସଚେତନ ହେବା କଥା ଆମର ସମ୍ବାଦପତ୍ରମାନେ, ସାହିତ୍ୟିକମାନେ, ଭାଷାବିତ୍ ମାନେ, ଶିକ୍ଷାବିତ୍ ମାନେ, ଏଇମାନେ ସତର୍କ ସଚେତନ ହେବା ଦରକାର। କାହିଁକି ନା ଯୋଉ ପିଲା ଏବେ ପଢି ପାରୁନାହାନ୍ତି, ସେ କି ଖବରକାଗଜ ପଢିବେ? କେତେ ଖବରକାଗଜ ବିକ୍ରି ହବ? କେତେ ସାହିତ୍ୟ ପଢିବେ? କେତେ ବହି ପଢିବେ? ଏବେ ତ ନିଜର ଅକ୍ଷର ଲେଖି ପାରୁନାହାନ୍ତି। ତାର ଭୁଲ, ତା କାରଣ ହେଉଛି କିଛି ଶିକ୍ଷାବିତ୍, ଯୋଉ କହିଲେ ତଥାକଥିତ ଶିକ୍ଷାବିତ୍, ନିଜକୁ ପଣ୍ଡିତ ମନ୍ୟ ଭାବୁଥିବା ଶିକ୍ଷାବିତ୍, ସେଇମାନେ ନଷ୍ଟ କରି ସାରିଲେଣି ଆମ ଭାଷାକୁ। ଯୋଉ ଭାଷା ପାଇଁ କେତେ ସଂଗ୍ରାମ କରିଛନ୍ତି, ଏଇ ଭାଷାକୁ, ଭାଷା ପାଇଁ ସଂଗ୍ରାମ କରି ଗୋଟେ ରାଜ୍ୟ ଗଢ଼ିଲେ, ଭୂମି ଖଣ୍ଡେ ପାଇଲେ, ଓଡ଼ିଶା ବୋଲି ଆମେ ନିଜକୁ ଗୋଟେ ରାଜ୍ୟ ପାଇଲେ, ନିଜକୁ ଓଡ଼ିଆ ବୋଲି ଗୋଟେ ପରିଚୟ ଦେଇଛେ। କିନ୍ତୁ ଓଡ଼ିଆ ଭାଷାଟାକୁ ଏମାନେ ଖାଇସାରିଲେ ଏବଂ କିଛି ଭାଷାବିତ୍ ବି ତା ସହିତ ସମ୍ପୃକ୍ତ ଅଛନ୍ତି। ଦେଖନ୍ତୁ, ମାଟ୍ରିକ ପରୀକ୍ଷା ଫଳ ଆପଣ ସମସ୍ତେ ଖୁସି ତ? ସମସ୍ତେ ଯଦି ମୁଖ୍ୟମନ୍ତ୍ରୀ କହିଲେ ଖୁସି ତ? ସମସ୍ତେ କହିଲେ ଖୁସି। କେମିତି ଖୁସି ହେଉଛନ୍ତି ନା, ପ୍ରଥମରୁ ଯୋଉ ପିଲା ପାସ୍ କରୁଥିଲା, ଫେଲ୍ ହେଉନଥିଲା, ଅଷ୍ଟମ ଶ୍ରେଣୀ ପଳେଇବା, ନାଁ ଲେଖେଇବା ଅର୍ଥ ଅଷ୍ଟମ ଶ୍ରେଣୀ ପାସ୍ କଲା। ବାପା ମା ଖୁସି ହେଇଗଲେ, ମୋ ପିଲା ପାସ୍ କରୁଛି। ଶିକ୍ଷକମାନଙ୍କୁ ପଢ଼େଇବାର ତ ସୁଯୋଗ ନାହିଁ, ସେମାନେ ତ ଅନ୍ୟ କାମରେ ବ୍ୟସ୍ତ ରହିଲେ। ପିଲା ବି ପାସ୍ କରିବେ, ତାଙ୍କ ଉପରେ ବାପା ମା ପାଟି ମୁଣ୍ଡ କଣ, ସେମାନେ ବି ଖୁସି ହେଲେ, ପିଲା ଖୁସି ହେଲେ, ଶିକ୍ଷକ ଖୁସି ହେଲେ, ଆଉ ସମସ୍ତେ ଗାଁ ଲୋକ ଖୁସି ହେଲେ, ଯାହା ହଉ ଆମ ପିଲା ଗୁଡ଼ା ପାସ୍, ଅଷ୍ଟମ ପାସ୍ କରିଗଲାଣି, ହାଇସ୍କୁଲ ମାଟି ମାରିଲାଣି। କିନ୍ତୁ ପରୀକ୍ଷା ଉଠେଇ ଦେଇଥିଲେ ସେଇଥିପାଇଁ, ଯେହେତୁ ପାଠ ପଢା ହଉନାହିଁ, ପାଠ ପଢା ଠିକ ନାହିଁ, ପରୀକ୍ଷା ଉଠେଇ ଦେଇଥିଲେ। ସେ ଯୋଉ ପରୀକ୍ଷା ଉଠେଇବାଟା ବର୍ତ୍ତମାନ ସରକାର ଅନୁଭବ କଲେ। ବର୍ତ୍ତମାନ ପୁଣି ପଞ୍ଚମ ଆଉ ଅଷ୍ଟମ ଶ୍ରେଣୀରେ ପରୀକ୍ଷା ଦେଲେ। ଆମେ ବି ଦେଉଥିଲୁ, ପଞ୍ଚମରେ ସପ୍ତମରେ ବୋର୍ଡ ପରୀକ୍ଷା ଦେଉଥିଲୁ, ଏକାଦଶରେ ବୋର୍ଡ ପରୀକ୍ଷା ଦେଉଥିଲୁ। ସେତେବେଳେ ପାଠ ପଢା ଯାଉଥିଲା, ଏବେ ନାହିଁ। କାରଣ ଗୋଟେ ବନ୍ଧ ଯଦି ନ ରହିବ, ଡେଇଁବାକୁ କିଏ ଯିବ? ବନ୍ଧଟାକୁ ଥିଲେ ସିନା ଆଗରେ ଗୋଟେ ଡେଇଁବା ପାଇଁ ଅଭ୍ୟାସ କରିବ, କେମିତି ଚଢିବା ପାଇଁ ଅଭ୍ୟାସ କରିବ। ମୁଁ ପାସ୍ କରିବି, ନହେଲେ ଫେଲ୍ ହେଇଯିବି। ଏଇ ଯୋଉ ଭୟଟା ଯେତେବେଳେ ରହିବ, ପିଲା ପାଠ ପଢିବ। ଶିକ୍ଷକ ବି ପାଠ ପଢିବେ, ପିଲା ଫେଲ୍ ହେଇଯିବ କି? ଶିକ୍ଷକ ବି ପାଠ ପଢିବେ। ଏ ଭୟଟା ପୁରାପୁରି ଦୂର କରିଦେଇଥିଲେ। ଏଇଥିପାଇଁ ତା ଭିତରେ ରାଜନୀତି ଥିଲା ଯେ ଆମେ ଯୋଉ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବୁ, ସାର୍ବଜନୀନ କଲୁ, ଆମେ ଡାକି ଆଣିକିରି ମଧ୍ୟାହ୍ନ ଭୋଜନ ଖୁଆଇଦେବୁ, ଆମେ ଡାକି ଆଣିକି ନାଁ ଲେଖାଇଦେବୁ, ସେ ଆସନ୍ତୁ ନ ଆସନ୍ତୁ, ଅଷ୍ଟମ ଶ୍ରେଣୀରେ ପାସ୍ କଲେ ବୋଲି ଆମେ ଗୋଟେ ସାର୍ଟିଫିକେଟ ଦେଇ ବିଦା କରିଦେବୁ। ଏ ଯୋଉ ପ୍ରକାର ଥିଲା ରାଜନୈତିକ ପେଞ୍ଚ, ସେ ପେଞ୍ଚଟା ଏବେ ବଦଳାଇ ଦେଇଛନ୍ତି। ଧନ୍ୟବାଦ ଯେ ଏହା କରାଯାଉଛି। ଆମ ରାଜ୍ୟରେ ସେ କରାଯିବ କି ନାହିଁ ମୁଁ କହିପାରୁନି, କାରଣ ଆମ ରାଜ୍ୟରେ ପୂର୍ବ ସରକାର ଯାହା କରିଦେଇ ଯୋଉ କିଳା ପୋତି ଦେଇ ଯାଇଛନ୍ତି, ଏ ସରକାର କାଢିବା ଏତେ ସହଜ ନୁହେଁ। ମନେ କରାଯାଉ ସେ ଦେଇଗଲେ, ଏତେ ଏତେ ଟଙ୍କା ଦେଇଦେଲେ, ମାଗଣା ଟଙ୍କା ଚାଷୀ ଦେଇଗଲେ, ସେ କାଳିଆ ଯୋଜନା, ସେ ପିଠା ଯୋଜନା, ବର୍ତ୍ତମାନ ଏ ସୁଭଦ୍ରା ଯୋଜନା କରିବା ପାଇଁ ବାଧ୍ୟ, ନହେଲେ ନାହିଁ। ଏ ଅନ୍ୟମାନେ କହିଲେ 50,000 କାହିଁ ଦଉନ? ଲକ୍ଷ୍ମୀ ବସ ଗଡ଼େଇ ଦେଇଗଲେ, ଲୋକ ନ ଆସନ୍ତୁ ପଛେ, ଯଦି ବନ୍ଦ କରିଦେବେ, ଲୋକ କହିବେ ସେ ସରକାର ଦେଇଥିଲା, ଏ ସରକାର ବନ୍ଦ କରିଦେଲା। ଏ ସରକାର ତେଣୁ ଡରିକି ରହୁଛି। ସେ ସରକାର ଦେଇଥିଲା ଯେ ଏଇ ଯୋଉ କାର୍ତ୍ତିକ ମାସରେ ଯିବେ ହବିଷ୍ୟାଳୀ ମାନେ ଖାଇବା ପାଇଁ, ଏମାନେ ଦେବା ପାଇଁ ବାଧ୍ୟ, ଯିବେ କୁଆଡ଼େ? ତେଣୁ ଏମାନେ ଡରୁଛନ୍ତି ଯେ ଲୋକେ ପାଟି କରିବେ। କିନ୍ତୁ ଲୋକେ ବୁଝିବା କଥା ଯେ କେମିତି ଆମକୁ ଶୋଷଣ କରାଯାଇଛି, ବିଶେଷ କରି ଶିକ୍ଷା ପାଇଁ। ଶିକ୍ଷା ପାଇଁ ଯେଉଁମାନେ ଶିକ୍ଷାବିତ୍ କହିଛନ୍ତି, ସରକାର, କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଦେଉଛନ୍ତି, ତାକୁ କେମିତି ଶିକ୍ଷକ ନିଯୁକ୍ତି ନ କରିକିରି ଆମେ ବହି ଛପେଇ ଦେବୁ, ଆମେ କେତେ ପ୍ରକାର ଟ୍ରେନିଂ କରିବୁ, କେତେ ପ୍ରକାର ଫନ୍ଦି ଫିସାଦ କରିବୁ, କିଛି ଲାଭ ନାହିଁ। କାରଣ ମୂଳରୁ ସେମାନେ ଜାଣିଛନ୍ତି ମୂଳ ଢିଲା। ମୂଳ ଯେତେବେଳେ ସଢ଼ିଯାଇଛି, ମୂଳ ସଢ଼ା ରୋଗ ଯେତେବେଳେ ଶିକ୍ଷାକୁ ଧରିଛି, ପିଲା ଅକ୍ଷର ଶିଖି ପାରୁନାହାନ୍ତି। ଯୋଉ ବହି କରୁଛନ୍ତି ହସ ଖେଳ, ହସ ଖୁସି, ହସ ଖୁସି।
ମୁଖ୍ୟମନ୍ତ୍ରୀ କହିବେ, ଖୁସି ତ? ସମସ୍ତେ କହିଲେ ହଁ, ଖୁସି। ଏବଂ ଯୋଉ ଅଫିସର ମାନେ, ଆଇଏଏସ୍ ଅଫିସର, ଓଏଏସ୍ ଅଫିସର ମାନେ ଆସିବେ, ଏମାନେ ଆମର ଯୋଉ ତଥାକଥିତ ଶିକ୍ଷା ପ୍ରଶାସକ ଅଛନ୍ତି, ସେମାନେ ତାଙ୍କର ନିଜର ବାହାଦୁରୀ ଦେଖିବା ପାଇଁ ବାହାର କଲେ ନୂଆ ନୂଆ କେତେ ନୂଆ ଫନ୍ଦି, କେତେ ଫିକର ବାହାର କଲେ। ଯେତେବେଳେ ଦେଖିଲେ ଯେ ପିଲା କିଛି ପଢି ପାରୁନାହାନ୍ତି, ସମସ୍ୟା ଉପୁଜିଲା, ତା ପାଇଁ ସମାଧାନ ବୋଲି ଏଡ଼େ ଏଡ଼େ ମୋଟା ବହି କରିକି ଛାପିଲେ। ଆର୍ଟ ପେପରରେ ଛାପିଛନ୍ତି। କୋଟି କୋଟି ଟଙ୍କା ସରକାରଙ୍କର ଖର୍ଚ୍ଚ ହେଇଛି, ସାଧାରଣ ପଇସା ଖର୍ଚ୍ଚ ହେଇଛି। ଚିନ୍ତା କଲେ, ସେଥିରେ ଯେତେବେଳେ ବିଫଳ ହେଲେ, ତାପରେ ଗୋଟେ କଲେ ଉଜ୍ଜଳ, ଉତ୍ଥାନ ଆଉ ଉତ୍କର୍ଷ। ଦେଖିଲେ ତ ପ୍ରଥମ ଦ୍ୱିତୀୟ ପିଲା ଲେଖିପାରୁନାହାନ୍ତି, ତାଙ୍କୁ ଉଜ୍ଜଳ କରିବେ। କେତେ ଉଜ୍ଜଳ କରିଛନ୍ତି ତ ଅନ୍ଧାର କରିଦେଇଛନ୍ତି। ଉଜ୍ଜଳ କେତେ କରିବେ, କରିପାରୁନାହାନ୍ତି। ଉତ୍ଥାନ, ପଡ଼ିଯାଇଛି, ତାଙ୍କୁ ଉଠେଇବେ। ଉତ୍କର୍ଷ, କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଏବଂ ତାକୁ ଠକିବା ପାଇଁ କ'ଣ କଲେ ନା ପରୀକ୍ଷାର ଢାଞ୍ଚା ବଦଳେଇ ଦେଲେ। ପରୀକ୍ଷାର ଢାଞ୍ଚା ଏମିତି କରିଛନ୍ତି, କେହି ଜାଣିପାରିବେନି, ତା ଭିତରେ ପଶି ପାରିବେନି। ଏବଂ ଶିକ୍ଷକମାନଙ୍କୁ ମଧ୍ୟ, ହାଇସ୍କୁଲ ଶିକ୍ଷକମାନଙ୍କୁ ଯୋଉ ପ୍ରକାର ଅବସ୍ଥାକୁ ସେମାନେ ନେଇଛନ୍ତି, ସେମାନଙ୍କର ସବୁବେଳେ ଆଣ୍ଠେଇ ପଡ଼ିବେ। ସବୁଦିନ ଦେଖିବେ ଦୁନିଆ ଟ୍ରେନିଂ, ଦୁନିଆ। ଏଣେ ଶିକ୍ଷକ ନାହାନ୍ତି, ଟ୍ରେନିଂ ପରେ ଟ୍ରେନିଂ ଚାଲିଛି। କାରଣ ଡିଆଇଟି ଗୁଡ଼ା ଅଛି, ସେମାନେ ବସିବେ କ'ଣ? ସେ ତ ପୁଣି ଗୋଟେ କିଛି କରିବେ। ସେମାନେ ଗୋଟେ ଟ୍ରେନିଂ ଦେଇସାରିଲେ, ଟ୍ରେନିଂ ସରକାର ପଇସା ଦେଉଛନ୍ତି, ଆଉ ଖର୍ଚ୍ଚ କରିବେ କେମିତି? ଟ୍ରେନିଂ ଦେଲେ, ଟ୍ରେନିଂ ତ ଟ୍ରେନିଂ। ତାପରେ ବର୍ତ୍ତମାନ ହେଡମାଷ୍ଟର ମାନଙ୍କର ଚାଲିଛି କ'ଣ ନା ସେମାନେ ସମ୍ମିଳନୀ କରିବେ, ମାସିକ ସମ୍ମିଳନୀ କରିବେ। ସେ ଯୋଉ ମ୍ୟାନେଜମେଣ୍ଟ ବାଲା ତାଙ୍କୁ ଡାକିବେ, କେତେ ପ୍ରକାର ବାଟ, ତାଙ୍କୁ ସାଇକେଲ କିଣିକି ଦେବେ, ଦୁନିଆ କଥା। ଏବଂ ସବୁଦିନେ ଦେବେ, ତଥ୍ୟ ଦେବେ, ଡାଟା ଦେବେ। ସେଠି ବସିଛନ୍ତି ସେମାନେ, କାହିଁ ବସିବେ? ନିକମା ହେଇ ବସିବେ? ଶିକ୍ଷକ ଗୁଡାକ ତ ସବୁ ଗୁଡାକ ଇଏ ଅଛନ୍ତି ଆମ ତଳିଆ କର୍ମଚାରୀ, ଆମେ ତାଙ୍କଠୁ ଆଣିବୁ, ଆମେ ଖାଲି ଡାଟା ଦେଖେଇବୁ ସରକାରକୁ, ଆମେ ଏହା ପାସ୍ କରୁଛୁ ବୋଲି ଦେଖିବୁ। ଦେଖିବେ, ଆପଣ ଭାବୁଛନ୍ତି, ଦେଖିବେ ବର୍ତ୍ତମାନ ପିଲାମାନଙ୍କୁ ଦିଆଯାଉଛି ଯୋଉ କେତେ ଗୁଡାକ କ୍ଲବ କରାଯାଇଛି। ଏଇଟା କି କ୍ଲବ? ଇଏ ସବୁ କ୍ଲବ କରାଯାଇଛି ଏଇଥିପାଇଁ ଯେ ଇକୋ କ୍ଲବ, ଏନର୍ଜି କ୍ଲବ, ପ୍ରହରୀ କ୍ଲବ, ମାଥମେଟିକ୍ସ କ୍ଲବ, ଇଏ କ'ଣ ସବୁ କଥା? ତା ବ୍ୟତୀତ ପୁଣି ତା ଭିତରେ ଅଛି ଯେ କୌଶଳୀ, ସୃଜନୀ, ଜିଜ୍ଞାସା, କ୍ରୀଡ଼ାଙ୍ଗନା, ଏସବୁ ନୂଆ ନୂଆ ଖାଲି ଶବ୍ଦ ଖଞ୍ଜିକିରି ଆମେ ଏମିତି କୋଥାଳି ପକେଇଲୁ, ଆମେ ସବୁ ଜାଗା ଶିକ୍ଷାକୁ ଉପରକୁ ଉଠେଇ ନେଲୁ, ଆମେ ଉତ୍କର୍ଷ ସାଧନ କଲୁ, ଆମେ ଉତ୍ଥାନ କଲୁ, ଆମେ ଉଜ୍ଜଳ କଲୁ, ଏଇ କଥା ନାହିଁ। ପିଲା ଲେଖି ପଢି ପାରୁନାହାନ୍ତି। ମାଟ୍ରିକ ପାସ୍ ପରେ ପିଲାକୁ ଡକାଯାଉ, ସେ ଲେଖି ପଢି ପାରୁନାହାନ୍ତି। ଏବଂ ସରକାର ପଇସା ଦେଉଛନ୍ତି, ଦେଇଦେଲେ ଚାରି ପ୍ରକାର ଡ୍ରେସ୍ ଦେଇ ଦେଉଛନ୍ତି, କୋଉଠି ହଳଦିଆ, ନାଲି, ସବୁଜ, ନୀଳ, ଏସବୁ କୋଉଦିନ କିଏ ପିନ୍ଧିକି ଆସିବେ, କେତେ ପ୍ରକାର ଫେର ଫିକର। ଦେଖନ୍ତୁ, ଅସଲ କଥାକୁ ଆପଣ ଆସନ୍ତୁ। ମାଟ୍ରିକ ପରୀକ୍ଷାରେ ବର୍ତ୍ତମାନ ସମସ୍ତେ ଖୁସି ଯେ ପିଲା ଏବେ ଆମର ପାଠପଢା ବହୁତ ଭଲ ହେଉଛି, ଆମର ପରୀକ୍ଷା ଫଳ ବହୁତ ଭଲ ହେଉଛି। 2023ରେ 97.19% ପିଲା ପାସ୍ କରିଛନ୍ତି। କେଡ଼େ ବଡ଼ କଥା! ଆଉ କାହିଁ 3% ରହିଗଲେ? 97 ତ ହେଲେ, ଆଉ 3 ହେଇଥିଲେ ତ 100 ହେଇଯାଇଥାନ୍ତା। କିନ୍ତୁ ଦେଖନ୍ତୁ, ସେଇଟା 2007ରେ ମାତ୍ର 59% ଶୂନ୍ୟ ଥିଲା। 59ରୁ 97 ହେଲା। 2007ରେ ଥିଲା 59, 2023ରେ ହେଲା 97। ଆଉ କିଏ ମନା କରିବ ପାଠ ପଢୁନାହାନ୍ତି ବୋଲି? ପାଠ ପଢୁଛନ୍ତି ବୋଲି ସମସ୍ତେ କହିବେ ନା, ସ୍କୁଲରେ ଆମର ବହୁତ ପାଠ ପଢା ହଉଛି। ସେତେବେଳେ ଦେଖନ୍ତୁ, ସବୁ ସ୍କୁଲରେ ପାସ୍ କରିଥିଲେ ମାତ୍ର 2012ରେ 240ଟା ସ୍କୁଲରେ ସବୁ ପିଲା ପାସ୍ କରିଥିଲେ। 2023ରେ 3222ଟା ସ୍କୁଲର ସବୁ ପିଲା ପାସ୍ କରିଛନ୍ତି। ତେଣୁ କେତେ ଭଲ ପଢା ହେଇଛି କହିଲେ? 240ରୁ 3222 ହେଇଗଲା 2012ରୁ 2023 ଭିତରେ। ତା ଛଡ଼ା କେହି ପାସ୍ କରିନଥିବା ସ୍କୁଲ ସଂଖ୍ୟା ଥିଲା 2012 139, 2023ରେ ଶୂନ, କେହି ସମସ୍ତେ ପାସ୍ କରୁଛନ୍ତି। ତେଣୁ ପାଠ ପଢା ହଉନି ବୋଲି କିଏ କହିବ? ପାଠ ପଢା ବହୁତ ବଢିଆ ହଉଛି ନା, ନହେଲେ ଏମିତି ଏତେ ବଢିଆ ରେଜଲ୍ଟ କେମିତି ହୁଅନ୍ତା? ଦେଖନ୍ତୁ, ତା ସହିତ ପୁଣି ସେମାନେ କଣ କରୁଛନ୍ତି ନା କମ୍ପିଟିସନ କରୁଛନ୍ତି, ପ୍ରତିଯୋଗିତା କରୁଛନ୍ତି। ସିବିଏସ୍ଇରେ 2018ରେ 89.27 ପିଲା ପାସ୍ କରିଥିଲେ ଏବଂ ଆମର ବୋର୍ଡରେ ପାସ୍ କରିଥିଲେ ମାତ୍ର 76.23। କିନ୍ତୁ 2023ରେ ସିବିଏସ୍ଇରେ ପାସ୍ କଲେ 93.12 ଆଉ Board of Secondary Education pass କଲେ 96.40। ବୋର୍ଡ ବି ଟପିଗଲା। ଏ ବୋର୍ଡ ବାଲାକୁ ମାନିବାକୁ ପଡିବ, କେତେ ଭଲ ପାଠ ପଢୁଛନ୍ତି କହିଲେ। ପିଲା ଗୁଡାକ ବହୁତ ବଢିଆ ପଢୁଛନ୍ତି, ନହେଲେ ଏମିତି କେମିତି ରେଜଲ୍ଟ କରନ୍ତି? ସମସ୍ତେ ଖୁସି ସେଥିପାଇଁ। ଏ ଯୋଉ ଖୁସି ଅର୍ଥ କିଛି ନାହିଁ। ଏମାନେ ସବୁ ଚାଲବାଜି, କିଛି ତଥାକଥିତ ଶିକ୍ଷାବିତଙ୍କର ଏ ଚାଲବାଜି, ଫିସାଦି, ଫନ୍ଦି, ଫିକର, ଏ ସବୁ ରାଜ୍ୟଟା ସାରାଙ୍କୁ ଏମାନେ ଭୁଆଁ ବୁଲେଇ ଚାଲିଛନ୍ତି। ମନ୍ତ୍ରୀ ଯିବେ, କଣ କରିବେ? ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ମନ୍ତ୍ରୀ ଗର୍ବର ସହିତ କହିବେ, ଆମେ ଏତେ 97% ପିଲା ପାସ୍ କରିଗଲେ। ଆରେ ବାহ! ଏଣେ ପିଲା ପଛେ ଲେଖିପାରନ୍ତୁନି, ଜାଣିପାରନ୍ତୁନି। ଏଥିରେ ସାମ୍ବାଦିକମାନେ କଣ କରୁଛନ୍ତି ନା ସେମାନେ ଜାଣିପାରୁନାହାନ୍ତି। ସେମାନେ ଖାଲି ବହି ଯୋଗା ହେଲା କି ନାହିଁ କି ଖବର ପ୍ରକାଶ ପାଉଛି। ଆରେ ବହି ଯୋଗା ହେଲାନି, ଜୁନ ମାସ ହେଲା, ବହି ଯୋଗା ହେଲାନି, ଖବର କାଗଜ ଚାରିଆଡ଼େ ବାହାରିଯିବ। କିନ୍ତୁ ବହି ଭିତରେ କଣ ଅଛି କେହି ଦେଖୁନାହାନ୍ତି, ପାଠପଢା କଣ ଅଛି କେହି ଦେଖୁନାହାନ୍ତି, ଦେଖିବାର କ୍ଷମତା ବି ନାହିଁ, ଦେଖିବାର ସେ ଯୋଉ ଅନ୍ତର୍ଦୃଷ୍ଟି ନାହିଁ। ତେଣୁ ଏଥିରେ ସଚେତନ ହେବା ଦରକାର, ବର୍ତ୍ତମାନ ସଚେତନ ହେବା ଦରକାର ସରକାର। କେମିତି ଦେଖାଯାଉ ଏ ସରକାର ଉଠାଉଛନ୍ତି କି ପରୀକ୍ଷା, ପଞ୍ଚମ ଅଷ୍ଟମ କରୁଛନ୍ତି କି ନାହିଁ, ତା ମଧ୍ୟ ସରକାର, ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ। ନହେଲେ ପୁଣି ଯଦି ପଞ୍ଚମ ଓ ଅଷ୍ଟମରେ ପରୀକ୍ଷା କରିବେ, ଏଣେ ଶିକ୍ଷକମାନଙ୍କ ଉପରେ ସେତିକି ଦେଇଦେବେ ଦାୟିତ୍ୱ ଯେ ପାଠ ପଢେଇବେନି, ପୁଣି କେମିତି ପାସ୍ କରିବେ ତାର ବାଟ କରିବେ। ଯୋଉ ସ୍କୁଲରେ ଗୋଟେ ପିଲା ପାସ୍ କଲେ ନାହିଁ, ସେ ଶିକ୍ଷକଙ୍କ ଉପରେ ପଡିଲା ଚାପ ପଡିଲା, ଆରେ ତମେ ପାସ୍ କର, ତମ ଉପରେ ଏମିତି ନିଆଯିବ, ଆକ୍ସନ ନିଆଯିବ। ସେ କୌଣସି ପ୍ରକାର ଚାହିଁଲେ ପାସ୍ କରିପାରିବେ। ଆଉ ଗୋଟେ ବଡ ଫିକର ହଉଛି, ଆପଣ ଭାବୁଥିବେ ଶତକଡ଼ା 100 ନମ୍ବର ନାହିଁ, ଶତକଡ଼ା 100 ନମ୍ବର ନାହିଁ। ଏବେ ଯୋଉ ଇଣ୍ଟରନାଲ ପରୀକ୍ଷା କରୁଛନ୍ତି, ସବୁ ସ୍କୁଲରେ ଇଣ୍ଟରନାଲ ପରୀକ୍ଷା କରୁଛନ୍ତି 20 ନମ୍ବର। ଯୋଉ 100 ନମ୍ବର ପରୀକ୍ଷା ହଉଛି ବୋର୍ଡରେ, ସେ ତାକୁ ଆନୁପାତିକ ଭାବେ 80 ନମ୍ବରକୁ ଖସେଇ ଆଣିଲେ ସେଥିରେ, ଆଉ ସ୍କୁଲ ଯୋଉ ଦେଇଛି 20, ତା ଦେହରେ ଭର୍ତ୍ତି କରିଦେଲେ। ଆଉ ସେ ଯୋଉ 80 ନମ୍ବର, ସେଥିରେ ଯୋଉ 50 ନମ୍ବର ଅଛି ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍, ସେଥିରେ କ'ଣ ହଉଛି ନା ଖାଲି ବିନ୍ଦୁ ମାରିଲେ 30 ହେଇଯିବ, ନିଶ୍ଚୟ ପାସ୍। ତେଣୁ ପିଲାଙ୍କର ରେଜଲ୍ଟ ଏଇଥିପାଇଁ ବଢି ବଢିକି ଚାଲିଛି। ପିଲାଙ୍କର ରେଜଲ୍ଟ କେମିତି ବଢିବ, ପିଲା କେମିତି ଅଧିକ ପାସ୍ କରୁଛନ୍ତି ଦେଖେଇବା ପାଇଁ ଏସବୁ ଫନ୍ଦି ଆଉ ଫିକର କିଛି ଚତୁର ଶିକ୍ଷାବିତଙ୍କର, ଶିକ୍ଷା ପ୍ରଶାସକଙ୍କର, ଯେଉଁମାନେ କେବଳ ଉପର ଲୋକଙ୍କୁ ତେଲାନ୍ତି, ମନ୍ତ୍ରୀଙ୍କ ପାଖରେ ଆଜ୍ଞା ମୁଁ ଗୋଟେ ପଣ୍ଡିତ ବୋଲି ପରିଚୟ ଦିଅନ୍ତି, ଉପର ଆଇଏଏସ୍ ଅଫିସର, ଓଏଏସ୍ ଅଫିସରଙ୍କ ପାଖରେ ପରିଚୟ ଦିଅନ୍ତି। କାରଣ ସେମାନେ ବୋଲେ ପଣ୍ଡିତ ନ କଲେ କେମିତି ଜାଣିବେ କେମିତି? କିନ୍ତୁ ସେମାନେ ଖାଇସାରିଲେଣି, ଓଡ଼ିଆ ଭାଷାଟାକୁ ଖାଇସାରିଲେଣି, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାଟାକୁ ଖାଇସାରିଲେଣି ଏବଂ ଭାଷାଟାକୁ ଖାଇସାରିଲେଣି। ସେଇଥିପାଇଁ ଦେଖିବେ, 32 ପୃଷ୍ଠାର ବର୍ଣ୍ଣବୋଧରେ ଯେତେବେଳେ ଏତିକି ଲେଖୁନଥିଲେ, ପିଲାଙ୍କର ଭୁଲ ହେଉନଥିଲା। ବର୍ତ୍ତମାନ 375 ପୃଷ୍ଠାର ବହିରେ ଭୁଲ ହେଉଛି, ପିଲା ଲେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି। ତା ସାଙ୍ଗରେ ପୁଣି କାର୍ଯ୍ୟ ପୁସ୍ତିକା ଅଛି, ତା ସାଙ୍ଗରେ ଏବେ ପୁଣି କଲେଣି ବିଦ୍ୟା ପ୍ରବେଶ ବୋଲି ବହି ଚଳେଇଲେଣି। କେତେ ପ୍ରକାର ବହି, କେତେ ପ୍ରକାର ବହି, କେତେ ଗଦେଇ ଦେଉଛନ୍ତି ବହି, ରଙ୍ଗ ରଙ୍ଗର ବହି। ସେତେବେଳେ ଯୋଉ ଚାଟଶାଳୀ ଅବଧାନ ମାନେ ପାଠ ପଢୁଥିଲେ, ମୋଟେ ପାଠ ପଢି ନଥିଲେ, ତାଙ୍କର ସାର୍ଟିଫିକେଟ ନଥିଲା। ସେମାନେ ମାସକୁ ଟଙ୍କାଏ ମସାଏ ପାଉଥିଲେ ଦରମା, ଘରେ ଯାଇ ଛାତ୍ରଙ୍କ ଘରେ ଖାଉଥିଲେ। ସେମାନେ ଯାହା ପାଠ ପଢୁଥିଲେ 32 ପୃଷ୍ଠାର ବର୍ଣ୍ଣବୋଧରେ, ବର୍ତ୍ତମାନ 375 ପୃଷ୍ଠାର ବର୍ଣ୍ଣବୋଧରେ ପଢୁଛନ୍ତି, ପିଲା ପାଠ ପଢି ପାରିବେନି, ଲେଖି ପାରୁନାହାନ୍ତି। ମାଟ୍ରିକ ପଢିବା ପରେ ଓଡ଼ିଆ ଦିଧାଡ଼ି ଲେଖି ପାରୁନାହାନ୍ତି। ଏମାନେ କ'ଣ ପଢିବେ? ସାହିତ୍ୟ କ'ଣ ପଢିବେ? ଖବରକାଗଜ କ'ଣ ପଢିବେ? ଦୟାକରି ଏଥିରେ ସରକାର ମଧ୍ୟ ଡରିବେ, କାରଣ ପିଲା ଯଦି ଫେଲ୍ ହେଇଯିବେ, କହିବେ ସେ ସରକାର ବେଳେ 97% ପିଲା ପାସ୍ କରୁଥିଲେ, ବର୍ତ୍ତମାନ ଏ ସରକାର ଆସିଲା, ଏଇଟା ଗବ ସରକାରଟା, ତେଣୁ ଏ ସରକାର କମିଯିବ। ଇଏ ବି ଡରିବେ, ନାଇଁ ପିଲା ପାସ୍ କରୁନୁ। ସେମିତି ମାଧିଆ ଭାଇନା ହୋଇ ହୋଇ ଯାହା ଚାଲିଛି ଚାଲିଛି। ସାହୁ କହିଛି ନା ପାକଲା ଧାନରେ ମଇ ଦେଇଛି, ଇଏ ମଇ ଦେଇ ଚାଲିଛନ୍ତି। ଏଥିରେ ରାଜ୍ୟ ଆଗେଇବନି, ଦେଶ ଆଗେଇବନି। ଶିକ୍ଷକଙ୍କୁ ସମ୍ମାନ ଦିଆଯାଉ, ତାଙ୍କୁ ସ୍ୱାଧୀନତା ଦିଆଯାଉ, ପିଲାଙ୍କୁ କେମିତି ପାଠ ପଢିବେ। ଏ ଯୋଉ ସରକାର ଟଙ୍କା ପଠାଉଛନ୍ତି, କେନ୍ଦ୍ର ସରକାର ଟଙ୍କା ପଠାଉଛନ୍ତି, ସେ ଟଙ୍କାଟାକୁ ଏମିତି ଶାଗ ମାଛରେ ବହି ଛପେଇବାରେ, ଟ୍ରେନିଂ କରିବା ନ ସାରିକି ଶିକ୍ଷକ ନିଯୁକ୍ତି, ଅଧିକ ଶିକ୍ଷକ ନିଯୁକ୍ତି କରାଯାଉ, ସେଇ ଟଙ୍କାକୁ ଦିଆଯାଉ। ପିଲା ତ ଶିକ୍ଷକ ନୁହନ୍ତି, ପାଠ ପଢିବେ କ'ଣ? ଯୋଉ ଶିକ୍ଷକ ଅଛନ୍ତି ତାଙ୍କୁ ତ ଚାକିରିଆ କରିଦେଲ, କିରାନୀକୁ ତ ପାଠ ପଢିବେ କ'ଣ? ତେଣୁ ସେ ଟଙ୍କାକୁ ଶିକ୍ଷକ ନିଯୁକ୍ତି କରାଯାଉ। ଏ ତାଲିମ କିଛି ନାହିଁ, ଗୋଟେ ଡାଏଟ୍ ଖୋଲିଦେଲେ ସେ ବସିବେ କ'ଣ? ସେ ଗୋଟେ କ'ଣ ଭାବିଲେ, ଆମେ ତ ପୁଣି ଗୋଟେ କାମ ଦେବୁ ନା ନାହିଁ? ଓସେପା ସେୟା କରୁଛି ବି ଅବସ୍ଥାଟା। ଓସେପାରେ ଏବେ ପରା ଦେଖିଲେ ଓସେପାର ଚିଠି ଆଉଛି, ଓଡ଼ିଆରେ ଭୁଲ କରୁଛନ୍ତି। ଅଫିସର ତ ତାଙ୍କୁ ଯାଇଥିବେ, ଯୋଉ କିରାନୀ ପାଖରୁ ଗୋଟେ ଅଫିସର ପାଖକୁ ଯାଇଥିବ, ଆଉ ଜଣେ ଅଫିସର ପାଖକୁ ଯାଇଥିବ, ଆଉ ଜଣେ ଅଫିସର ପାଖକୁ ଯାଇଥିବ, ନିର୍ଦ୍ଦେଶକଙ୍କ ପାଖକୁ, ଲେଖିଛନ୍ତି ଭୁଲ, ବନାନ ଭୁଲ, ଲେଖିବାର ଚିଠିଟା ବି ଲେଖି ଆସୁନି। ଯୋଉଠି ଓସେପା ଲେଖିପାରୁନି। ଆପଣ ଦେଖିଲେ ଗୋଟେ ବିଶ୍ୱ ଓଡ଼ିଆ ସମ୍ମିଳନୀ ହେଲା, ସେଥିରେ ତ କହିଲେ କଣ୍ଠ କବି କହିଲେ, ସେଥିରେ ତ କହିଲେ କ'ଣ ହରେକୃଷ୍ଣ ମହାନ୍ତି କହିଲେ। ତେଣୁ ଏଇଥିରୁ ଜାଣି ପଡୁଛି ଆମର କୋଉ ଯାଏ ଓଡ଼ିଆ ଭାଷା ଗଲାଣି, ଆମ ଶିକ୍ଷା ବ୍ୟବସ୍ଥା କୋଉ ଯାଏ ଗଲାଣି। ଏଥିପ୍ରତି ଯଦି ସଚେତନ ନ ହେବେ, 1936ରେ ହେଇଥିଲା ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା, 2036 ବେଳକୁ ଦେଖିବେ ଓଡ଼ିଆ ଭାଷା ମରି ମରିକି ଯାଇଛି, ପଢି ପାରୁନି। କେଇ ଜଣ ପଢୁଛନ୍ତି? ଏଇ ଯୋଉ ବୁଢା ଗୁଡାକ କିଛି ଅଛନ୍ତି ପଢିବେ। ଏଇ ଯୋଉମାନେ ଏଇ 24 ବର୍ଷ ଭିତରେ ଓଡ଼ିଆ ପଢିଛନ୍ତି, ହସ ଖେଳ ପଢିଛନ୍ତି, ହସ ଖୁସି ପଢିଛନ୍ତି, ସେମାନେ କିଛି କରିପାରିବେନି। ଓଡ଼ିଆ ଅଧ୍ୟାପକ ବି ଭୁଲ କରୁଛନ୍ତି। ପରୀକ୍ଷା କରି ଦେଖନ୍ତୁ, ଯୋଉମାନେ କହୁଛନ୍ତି ବୁଦ୍ଧିଜୀବୀ, କାରଣ ସବୁ ବୁଦ୍ଧିଜୀବୀ ସେମାନଙ୍କ ପିଲା ପଢିଲେ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ, ସେମାନେ ଏଥିରେ ମୁଣ୍ଡ ପୁରଉ ନାହାନ୍ତି, ସେମାନେ ଉଦାସୀନ ଅଛନ୍ତି। ଅଫିସର ମାନେ ଉଦାସୀନ ଅଛନ୍ତି, ତାଙ୍କ ପିଲା ପଢୁଛନ୍ତି ସରସ୍ୱତୀ ଶିଶୁ ମନ୍ଦିର ନହେଲେ ଆଉ କୋଉଠି। ସରସ୍ୱତୀ ଶିଶୁ ମନ୍ଦିର ବାଲା ବି ଯଦି ବେଷ୍ଟ ସବୁ ତାକୁ ଅଧିକାର କରିଗଲେ, ତାକୁ ସରକାର କହିଦେଲେ ନାଇଁ, ଆମେ ସମ୍ମାନ ତଳେ ପଡ଼ିଗଲା, ତମେ ବେଷ୍ଟ 100 କରିଦେବୁ। ଏ ବେଷ୍ଟ 100 କଲେ କୋଉ ବାଟ ଛାଡୁଛନ୍ତି? ସରସ୍ୱତୀ ଶିଶୁ ମନ୍ଦିର ବାଲା ପୁଣି ମାଡ଼ି ବସିଲେ ସବୁ ଯାକ, ତେଣୁ ତାକୁ ବି ଉଠେଇଦେଲେ। ତେଣୁ କେମିତି କୋଉ ବାଟରେ ଆମେ ଯେ ଭଲ କରୁଛୁ ଦେଖେଇବା ପାଇଁ, ସେଇଟା ହେଉଛି ଅସୁବିଧା। ଏଣେ ପଛେ ଆପଣା ଗୋଦର ଗୋଡ଼ ପଛେ ଘରେ ନଚୁଥାଉ, ଏମାନେ ପର ଘରେ ଆସି ବାତ ଚିକିତ୍ସା କରୁଛନ୍ତି। ଏଇ ଯୋଉ ଶିକ୍ଷାବିତ୍ ମାନେ, ଏଇ ଶିକ୍ଷାବିତ୍ ମାନେ ଏମାନଙ୍କ ପିଲା ପଢନ୍ତି ଯାଇକିରି ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ, ଏମାନେ ଆକୁ ଲେଖନ୍ତି, କବିତା ଲେଖନ୍ତି, ବହି ଲେଖନ୍ତି, ଛପାନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି, କିନ୍ତୁ ପାଠ ଘରେ ଶୂନ। ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଲାଣି। ଏଥିପାଇଁ ସଚେତନ ହେବା ଦରକାର ସମସ୍ତେ, ସାରା ଓଡ଼ିଶାବାସୀ ସଚେତନ ହେବା ଦରକାର।